7 ଘଣ୍ଟା କାଳ ଶବ ଗଦା ତଳେ ମାରିଦେବା ଭୟରେ ଲୁଚିକି ରହିଥିଲେ। ସୁଯୋଗ ଦେଖି ଖସିକି ପଳେଇ ଆସିଲେ। ଲୋମଟାଙ୍କୁରା କାହାଣୀ କହିଲେ ମହିଳା ଜଣକ। ମହିଳାଙ୍କ ମୁହଁରୁ ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ। ଏବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଘମାସାନ ଯୁଦ୍ଧ। ଉଭୟ ଉଭୟଙ୍କ ଉପରେ ଆକ୍ରମଣ କରିଚାଲିଛନ୍ତି। ଆଉ ଏହାରି ଭିତରେ ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସିବାରେ ଲାଗିଛି। କିଏ ଛାତ ତଳେ ଦବି ରହିଛି ତ ପୁଣି କିଏ ନିଜ ଜୀବନକୁ ବଞ୍ଚାଇବା ପାଇଁ ଶବର ପାହାଡ଼ ତଳେ ଲୁଚିକି ରହୁଛି। ଏମିତି ଏକ ହୃଦୟ ବିଦାରକ କାହାଣୀ ବଖାଣିଛନ୍ତି ମହିଳା ଜଣକ, ଯିଏ ମରଣ ମୁହଁରୁ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ବଞ୍ଚି ଚାଲି ଆସିଛନ୍ତି। ବୁଦ୍ଧି ପ୍ରୟୋଗ ନ କରିଥିଲେ ତାଙ୍କ ସହ ଆଜି କ'ଣ ହୋଇଥାନ୍ତା, ସେ ସେଇ କଥାକୁ ଭାବି କାନ୍ଦିବାରେ ଲାଗିଛନ୍ତି। ଏହି ମହିଳାଙ୍କ ନାମ ହେଉଛି ଲି ସାସି। ଇସ୍ରାଏଲରେ ଚାଲିଥିଲା ମ୍ୟୁଜିକ୍ କନସର୍ଟ। ଜମା ହୋଇଥିଲେ ହଜାର ହଜାର ଦର୍ଶକ। କନସର୍ଟରେ ଅଧିକାଂଶ ଥିଲେ ଯୁବପିଢ଼ି। ଆଉ ଏତିକି ବେଳେ ହୋଇଥିଲା ଆକ୍ରମଣ। ହମାସ ଆତଙ୍କବାଦୀମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ବୋମା ସହ ହୋଇଥିଲା ଆଖି ବୁଜା ଗୁଳି ବର୍ଷା। ମ୍ୟୁଜିକ୍ କନସର୍ଟ ହୋଇଥିଲା ରକ୍ତରଞ୍ଜିତ, ଯେଉଁଥିରେ ଜଣକ ପରେ ଜଣେ ଟଳି ପଡ଼ିଥିଲେ। ଆଉ ଏତିକି ବେଳେ ନିଜକୁ ବଞ୍ଚାଇବାକୁ ଯାଇ ମୃତଦେହ ଗୁଡ଼ିକ ତଳେ ନିଜକୁ ଭର୍ତ୍ତି କରିଦେଇଥିଲେ ମହିଳା ଜଣକ। ଘଣ୍ଟେ କି 2 ଘଣ୍ଟା ନୁହେଁ, ମୃତଦେହ ତଳେ ରହିଥିଲେ 7 ଘଣ୍ଟାରୁ ଅଧିକ ସମୟ। ଏହି 7 ଘଣ୍ଟାର ସମୟ ସେ ମରି ମରି ବଞ୍ଚିଛନ୍ତି। କେବଳ ଭାବିଛନ୍ତି ଯେ କେମିତି ଘରକୁ ତାଙ୍କ ପିଲା ପାଖକୁ ଯିବେ। ଘରେ ଅପେକ୍ଷା କରିଥିଲେ ସ୍ୱାମୀ, ମା, ବାପା ଏବଂ ତାଙ୍କ ଛୋଟିଆ ଛୁଆ। ଆଉ 7 ଘଣ୍ଟା ପରେ ଯେତେବେଳେ ସ୍ଥିତିରେ ସୁଧାର ଆସିଥିଲା, ସେତେବେଳେ ଯାଇ ବାହାରକୁ ବାହାରିଥିଲେ ମହିଳା ଜଣକ। ଏମିତି କିଛି ସେ ଇସ୍ରାଏଲର ଏକ ଗଣମାଧ୍ୟମକୁ କହିଛନ୍ତି। ଯଦି ଦେଖିବା, ଏବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଘମାସାନ ଯୁଦ୍ଧ ଲାଗି ରହିଛି, ଯେଉଁଥିରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଏବେ ବି ହଜାର ହଜାର ଲୋକ ଆହତ ହୋଇଛନ୍ତି। ନିଜ ଘରୁ ଶହ ଶହ ଲୋକ ବିଚ୍ଛିନ୍ନ ହୋଇଯାଇଛନ୍ତି। ପ୍ରତିଥର ଭଳି ଯୁଦ୍ଧର ପରିଣତି ଦୁଃଖ ଆଣିଦେଇଛି। ଯୁଦ୍ଧ କେବେ ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ସବୁବେଳେ ମୁଣ୍ଡ ଉପରୁ ଛାତକୁ ନେଇଯାଏ, ସମସ୍ତଙ୍କୁ ବେସାହାରା କରିଦିଏ। Bureau report, Odisha Bhaskar.